ସୋର ପୋଲିସକୁ ଝଟକା। ସୋର ଥାନାରୁ 50 ମିଟର ଦୂରରେ ଥିବା ସୁନା ଦୋକାନରୁ ଚୋରିକୁ ଏକ ମାସ ନ ପୂରୁଣୁ ଗତକାଲି ଚାରୋଟି ମନ୍ଦିରରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ଠାକୁରଙ୍କ ସୁନା ଗହଣା ଚୋରି। ମନ୍ଦିର ଗ୍ରିଲ୍ ଭାଙ୍ଗି ଚୋରମାନେ ଠାକୁର ଗହଣା ଚୋରି କରିନେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଦୁର୍ଗାପୁର ଗ୍ରାମର ହନୁମାନ ମନ୍ଦିର, ମୁଣ୍ଡୁଳେଶ୍ୱରୀ, ଚଡ଼ଗଣ୍ଡି ଓ ରଘୁନାଥ ଜୀଉ ମନ୍ଦିରରୁ ବଡ଼ ତିନୋଟି ରୂପା ମୁକୁଟ, ଛଅଟି ଛୋଟ ରୂପା ମୁକୁଟ ଓ ତିନୋଟି ସୁନା ଚିତା ଓ ହୁଣ୍ଡିରୁ ଟଙ୍କା ଚୋରି ହୋଇଯାଇଛି। ସୋର ପୋଲିସ ଅଭିଯୋଗ ପାଇ ତଦନ୍ତ କରୁଛି।
ଗତକାଲି 30/1/22 ମଧ୍ୟରାତ୍ରରେ ଆମେ ସବୁ ଶୋଇପଡ଼ିଲା ପରେ କିଛି ଦୁର୍ବୃତ୍ତ ଏ ମନ୍ଦିର ଭିତରେ, ଆମର ଦୁର୍ଗାପୁର ଗାଁର ପ୍ରଖ୍ୟାତ ରଘୁନାଥ ମନ୍ଦିର, ମଣ୍ଡଳେଶ୍ୱରୀ ମନ୍ଦିର ଆଉ ହନୁମାନ ମନ୍ଦିର ଆଉ ଗଡ଼ଚଣ୍ଡୀ ମନ୍ଦିର, ୟା ଭିତରେ ପଶିକି ଠାକୁରଙ୍କର ସବୁ ସୁନା, ଅନନ୍ତ ଠାକୁର ଆଉ ଇଏ ଅନନ୍ତ, ଇଏ ରଘୁନାଥଙ୍କର ମୁକୁଟ ଆଉ ଇଏ ତାଙ୍କର ଛତା ଆଉ ଅନନ୍ତ ଦୁଇ ମୂର୍ତ୍ତି ଅନନ୍ତ, ତାପରେ କୃଷ୍ଣ ମୂର୍ତ୍ତି, ତିନି ମୂର୍ତ୍ତି କୃଷ୍ଣ ଆଉ ତିନି ମୂର୍ତ୍ତି ହାମୁଡ଼ା ଗୋପାଳ ଠାକୁର ଚୋରି କରିନେଇଛନ୍ତି। ଆମେ ଏଇ ମନ୍ଦିର ପୂଜା ଖୋଲିକି ପୂଜା କରିବା ପାଇଁ ଆସିଲା ବେଳକୁ ଏ କଥା ଦେଖିଛୁ। ଆମର ଅଂଶୀଦାରମାନଙ୍କୁ ସବୁ ଡାକିଛୁ। ଡାକି ବର୍ତ୍ତମାନ ପୋଲିସର ଏଫଆଇଆର୍ ଲଜ୍ କରିବୁ। ପୋଲିସ ତାପରେ କ'ଣ ଆକ୍ସନ୍ ନେଉଛି, ଯଦି କିଛି ଆକ୍ସନ୍ ନନେଲା ଆମେ ମିଡ଼ିଆକୁ ଜଣେଇବୁ, ଉପରସ୍ଥ କର୍ମଚାରୀଙ୍କୁ ଜଣେଇବୁ, ପୋଲିସ ବିଭାଗକୁ ଜଣେଇବୁ। ଆଉ ଏ ଦୁର୍ବୃତ୍ତମାନଙ୍କୁ ଏମିତି ଏମାନଙ୍କୁ ଦୃଢ଼ ହସ୍ତରେ କେମିତି ଆୟତ୍ତ କରିବାକୁ ପଡ଼ିବ, ସେଥିପାଇଁ ପ୍ରଶାସନ ଧ୍ୟାନ ଦେବା ଦରକାର। ଅନନ୍ତ ଚାରି ମୂର୍ତ୍ତି ଅନନ୍ତ ନେଇଯାଇଛନ୍ତି, ଦି ମୂର୍ତ୍ତି, ତିନି ମୂର୍ତ୍ତି ହାମୁଡ଼ା ଗୋପାଳ।
କେତେ ଟଙ୍କା କ'ଣ ଖର୍ଚ୍ଚ ନେଇଛି?
ଏହା ଆନୁମାନିକ ପ୍ରାୟ 50,000 ଟଙ୍କାର ବୋଲି ଅନୁମାନ କରାଯାଉଛି।
ଆପଣଙ୍କର ଖାଲି ନା ସମସ୍ତ?
ନା, ଆମରି ମନ୍ଦିର, ରଘୁନାଥ ମନ୍ଦିରର 50,000 ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି କହୁଛି। ଠାକୁରଙ୍କର ସବୁ ଗହଣା କିଛି ନାହିଁ। ବଇଁଶୀ, ମୁକୁଟ, ରୂପାର ମୁକୁଟ, ତାଙ୍କର ଇଏ ପେଟି, କଲ୍ଲାମାଳ, ଇଏ ମାନେ ରୂପାର ଛତା, ରୂପାର ସିଂହାସନ ସବୁ ନେଇଯାଇଛନ୍ତି।
ତ୍ରିଲୋଚନ ପାଣିଗ୍ରାହୀ, ସରପଞ୍ଚ, ପାଖର। ଗତକାଲି ରାତିରେ ପାଖର ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ ଓ 5 ନମ୍ବର ୱାର୍ଡ଼ରୁ ଚାରୋଟି ମନ୍ଦିରରେ ସିରିଜ୍ ଲୁଟ୍ ହେଇଛି, ଯାହାକି ଗ୍ରାମାଞ୍ଚଳରେ ଏକ ଗୋଟେ ଆତଙ୍କ ସୃଷ୍ଟି କରିଛି, ଯେ ଚୋରିର ଆତଙ୍କ ସୃଷ୍ଟି କରିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଗ୍ରାମାଞ୍ଚଳରେ ବର୍ତ୍ତମାନ ମଦ ବ୍ୟବସାୟ ଏବଂ ବ୍ରାଉନ୍ ସୁଗାର ଖୋଲା ମାତ୍ରାରେ ବ୍ୟବସାୟ ବଢ଼ି ଚାଲିଛି, ଯାହାଫଳରେ କି ଯୁବକ ବନ୍ଧୁମାନେ ନିଶାଗ୍ରସ୍ତ ହୋଇ ଏଭଳି କାମ ଭିଆଇବା ପାଇଁ ପଛଉନାହାନ୍ତି। ଏବଂ ଅନନ୍ତପୁର ଫାଣ୍ଡିରେ ବାରମ୍ବାର କହିବା ସତ୍ତ୍ୱେ ତାଙ୍କ ପାଖରେ ଗାଡ଼ି ନାହିଁ। ସୁର ଥାନା ଅଧିକାରୀଙ୍କୁ ବାରମ୍ବାର ମୁଁ ଅନୁରୋଧ କରିଛି, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ରାଜନୈତିକ ବାତାବରଣ ଆସିଗଲାଣି, ଗାଁ ଗହଳିରେ ଚୋରା ମଦର ଆଡ୍ଡା ଜମିଲାଣି, ବ୍ରାଉନ୍ ସୁଗର ବେପାର ବଢ଼ିଲାଣି। ତେଣୁ ଅନୁରୋଧ ରଖୁଛି, ଏଇଭଳି କାର୍ଯ୍ୟକ୍ରମ ଯେଉଁ ଚୋରିକୁ ଖୁବ୍ ଶୀଘ୍ର ଧରିଲେ, ଯାହାକି ବର୍ତ୍ତମାନ ଗ୍ରାମାଞ୍ଚଳରେ ଏକ ଧର୍ମୀୟ ପରମ୍ପରା ଉପରେ କୁଠାରଘାତ ହୋଇଛି।
କେତେ କ'ଣ ଚୋରି ହେଇଛି?
ଆଜ୍ଞା?
କେତେ କ'ଣ ଚୋରି ହେଇଛି?
ଚୋରି ବର୍ତ୍ତମାନ ହେଇଛି, ହନୁମାନ ମନ୍ଦିରରେ ମୁକୁଟ ଚୋରି ହେଇଛି, ହାର ଚୋରି ହେଇଛି, ଆପଣଙ୍କର ମୁଣ୍ଡଳେଶ୍ୱରୀ ମନ୍ଦିରରେ ଛଅଟି ଚିତା ଚୋରି ହେଇଛି, ଚାରୋଟି ମୁକୁଟ ଚୋରି ହେଇଛି, ରଘୁନାଥଜୀଉ ମନ୍ଦିରରେ ଦୁଇଟି ବଂଶୀ ଚୋରି ହେଇଛି, ଅନନ୍ତ ବାସୁଦେବ ଚୋରି ହେଇଛନ୍ତି, ହାର ଚୋରି ହେଇଛି, ଏମିତି।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।